କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବଲାଙ୍ଗୀରରେ ଗତକାଲି ଶରତ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଯାଇଛି ଗଜଲକ୍ଷ୍ମୀ ଅର୍ଚ୍ଚନା, ଯାହାପାଇଁ ବଲାଙ୍ଗୀର ଏକମାତ୍ର ଲକ୍ଷ୍ମୀ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ସହରରେ ଦେବୀ ଲକ୍ଷ୍ମୀଙ୍କ ପୂଜା ପାଇଁ କଳସ ବୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଶତାଧିକ ମହିଳା ସାମିଲ ହୋଇ ପୁଷ୍କରିଣୀରେ କଳସ ବୁଡ଼ାଇଥିଲେ ଏବଂ ଏହାପରେ ଦେବୀ ଲକ୍ଷ୍ମୀଙ୍କ ପୂଜା ଚାଲିଥିଲା ବେଳେ ବିଧିବଦ୍ଧ ଭାବରେ ହୋମ, ଆଳତୀ ଇତ୍ୟାଦି ଜାରି ରହିଥିଲା। ତେବେ ମାନ୍ୟତା ଅନୁସାରେ ଶରତ ପୂର୍ଣ୍ଣିମାରେ ଚନ୍ଦ୍ରରୁ ଅମୃତ ଝରିଥାଏ ଓ ଦେବୀ ଲକ୍ଷ୍ମୀଙ୍କ ଏହି ଦିନ ପୂଜା କଲେ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ। ତେଣୁ ଏହି ଦିନ ଏଠି ରୀତିନୀତି ଅନୁସାରେ ଦେବୀ ଲକ୍ଷ୍ମୀଙ୍କ ପୂଜା ହେଉଛି। ସେପଟେ ଏଥିପାଇଁ ବଲାଙ୍ଗୀର ଦୈନିକ ବଜାରରେ ପୁରାତନ ଲକ୍ଷ୍ମୀ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି ଓ ନୀତିଦିନ ଏଠି ଦେବୀଙ୍କ ପାଖରେ ଅନ୍ନଭୋଗ ଲାଗି ହେଉଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର। ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଏବେ ପୋଲିସ କବ୍ଜାରେ। ଗତ ମାସ 17 ତାରିଖ ଦିନ ଚମାଖଣ୍ଡି ଥାନା ଅନ୍ତର୍ଗତ ପେଟ୍ରୋଲ ପମ୍ପ ଟଙ୍କା ଲୁଟ୍ ମାମଲାରେ ଏହି ଦୁଇ ଜଣ ଥିଲେ ମୁଖ୍ୟ ଅଭିଯୁକ୍ତ। ଏହି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସେମାନେ ପଡ଼ିଥିଲେ ପୋଲିସ କବ୍ଜାରେ। କଣମସା ରାସ୍ତା ଦେଇ ଏହି ଦୁଇ ଅଭିଯୁକ୍ତ ଯାଉଥିବା ସମ୍ପର୍କରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ରାସ୍ତା ଦେଇ କାରରେ ଯାଉଥିବା ଦୁଇ ଅଭିଯୁକ୍ତ ପୋଲିସକୁ ଦେଖି ଗାଡ଼ିର ବେଗ ବଢ଼ାଇଥିବା ବେଳେ ଏକ ବ୍ରିଜ୍ ସହ ଧକ୍କା ହୋଇଯାଇଥିଲା। ଏହାପରେ ସେମାନେ ପୋଲିସ ଉପରକୁ ଗୁଳି କରିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ଏହାର ପାଲଟା ଜବାବ ଦେଇଥିଲା। ପୋଲିସ ଉଭୟଙ୍କ ନିକଟରୁ ଦୁଇଟି ପିସ୍ତଲ, ଚାରୋଟି ଜୀବନ୍ତ ଗୁଳି, ନଗଦ 1.5 ଲକ୍ଷ ଟଙ୍କା ଓ ବ୍ୟବହୃତ କାରକୁ ଜବତ କରିଛି। ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ଗଞ୍ଜାମ ଓ ବ୍ରହ୍ମପୁର ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସମୟରେ ଜିଲ୍ଲାକୁ ଅପରାଧୀ ଓ ଅପରାଧମୁକ୍ତ କରିବା ପାଇଁ ଆରମ୍ଭ କରିଥିଲେ ଅଭିଯାନ। ଆଉ ଏବେ ସେହି ଅଭିଯାନକୁ ଜାରି ରଖିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଓ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଜଣେ ଭିନ୍ନକ୍ଷମ ଶିଶୁ ଶୁଭମ ପ୍ରଧାନ ଓ ଖଲିକୋଟ ବ୍ଲକ ଅନ୍ତର୍ଗତ 5 ଜଣ ଶିଶୁ ଯଥା ନୀଳକଣ୍ଠ ଶବର, ଲିପା ଜାନି, ରିଙ୍କଲ ପ୍ରଧାନ, ନିକୁଞ୍ଜ ପ୍ରଧାନ, ରଶ୍ମିତା ପ୍ରଧାନ ଇତ୍ୟାଦି ଭିନ୍ନକ୍ଷମ ଅବସ୍ଥାରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କଥା ବିଭାଗୀୟ ସ୍ଥାନୀୟ ପଲାଗିଲ ଭଲ୍ୟୁଣ୍ଟର ଶ୍ରୀ ପଦ୍ମଚରଣ ସାହୁଙ୍କ ଦ୍ୱାରା ଡିଏଲ୍ଏସ୍ଏ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ଦୃଷ୍ଟିଗୋଚର ହେବା ପରେ ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଚୁନ୍ ଶ୍ରୀଯୁକ୍ତ ବିଭୁ ପ୍ରସାଦ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଧିକରଣ ସଚିବ କବିସୂର୍ଯ୍ୟନଗର ଓ ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପତ୍ର ଓ ଟେଲିଫୋନ୍ ମାଧ୍ୟମରେ ଏହା ଅବଗତ କରାଇ ସେମାନଙ୍କୁ ଯେକୌଣସି ସରକାରୀ ସହାୟତା ପ୍ରଦାନ ନିମନ୍ତେ ଜଣାଇଥିଲେ। ଏହାପରେ ବ୍ଲକ ପ୍ରଶାସନ ଦ୍ୱାରା ଭିନ୍ନକ୍ଷମ ଶିଶୁମାନଙ୍କୁ ପୃଥକ ପୃଥକ ଭାବେ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଡିଏଲ୍ଏସ୍ଏର ଏହି ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। କର୍ମବୀର ବୃନ୍ଦାବନ ନାୟକଙ୍କ 34ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଗୁରୁବାର ବୃନ୍ଦାବନ ନାୟକ ସ୍ମୃତି କମିଟି ତରଫରୁ ପାଳିତ ହୋଇଯାଇଛି। କମାପଲ୍ଲୀ ଛକ ନିକଟରେ ଥିବା ବୃନ୍ଦାବନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏସ୍ଆଇଟିର ଡକ୍ଟର ଭଗବାନ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ସୁଶାନ୍ତ ସାବତ, ପ୍ରମୋଦ ପଣ୍ଡା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ୟାଙ୍କ ଅଫ୍ ଇଣ୍ଡିଆ ପୋଲସରା ଶାଖା ପକ୍ଷରୁ ଆଜି 5 ଜଣ ମେଧାବୀ ଛାତ୍ରଙ୍କ ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ଥାନୀୟ ଶାଖା ପରିଚାଳକ ସୁଶାନ୍ତ କୁମାର ନାୟକ ପୋଲସରା ବ୍ଲକ ଅନ୍ତର୍ଗତ କଙ୍କରଡ଼ା ଗ୍ରାମର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ବୈଶାଖୀ ପ୍ରଧାନ, ନବମ ଶ୍ରେଣୀ ଛାତ୍ରୀ ସୁନିତା ପଲେଇ, ସପ୍ତମ ଶ୍ରେଣୀ ଛାତ୍ରୀ ବର୍ଷା ସାହୁ, ଷଷ୍ଠ ଶ୍ରେଣୀ ଛାତ୍ରୀ ଗାୟତ୍ରୀ ନାୟକ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରୀ ଜୟନ୍ତୀ ପାଢ଼ୀ ପ୍ରମୁଖ 5 ଜଣ ମେଧାବୀ ଛାତ୍ରୀଙ୍କୁ 1200 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳୀଚରଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଶ୍ରୀ ନାୟକ ଏହି ଅର୍ଥ ପ୍ରଦାନ କରିଥିଲେ। ଏହି ଉତ୍ସବରେ ସରପଞ୍ଚ ରଞ୍ଜିତ କୁମାର ବାରିକ ଏବଂ ସିଆର୍ସିସି ବିକ୍ରମ ମହାରଣାଙ୍କ ସମେତ ସମସ୍ତ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଛାତ୍ରୀମାନଙ୍କୁ ପ୍ରତିବର୍ଷ ଏହିପରି ସହାୟତା ପ୍ରଦାନ କରାଯିବ ବୋଲି ଶାଖା ପରିଚାଳକ ଜଣାଇଛନ୍ତି। ଏଥିପାଇଁ ସମସ୍ତ ଛାତ୍ରୀ ଓ ଅଭିଭାବକମାନେ ଶାଖା ପ୍ରବନ୍ଧକ ଶ୍ରୀ ନାୟକଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।